ଓମ୍ ଶ୍ରୀ ଧନ୍ୱନ୍ତରୀ ନମଃ। ନମସ୍କାର ବନ୍ଧୁଗଣ, ମୋର ବନୌଷଧି ବିଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କେଉଁ ବିଷୟରେ ଭିଡ଼ିଓ ଛାଡ଼ିବି, ସେଇଟା ତ ଆପଣ ଆମର ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ। ତ ଅଧିକା ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟାକୁ ମୁଁ ପ୍ରକୃତରେ ପୁରା କେମିତି ପ୍ରସ୍ତୁତ କରାଯାଏ ସେମିତି ଛାଡ଼ିବ, ମାନେ ଭିଡ଼ିଓଟିକୁ ଅପଲୋଡ଼ କରିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଦେଖିଲି ଯେ ଆଉ ସମୟ ବି ହେଇପାରୁନାହିଁ ଆଡ଼େ ସାଡ଼େ ହେଇକି। ସେଥିପାଇଁ ମୁଁ ଖାଲି କହିଦେବି ଆଉ ଡିସପ୍ଲେରେ ବି ଲେଖିଦେବି କେମିତି କ'ଣ ଇଏ ହେବ, ଯଦି ସୁବିଧା ହେବ। କିନ୍ତୁ କହୁଛି ଶୁଣନ୍ତୁ କେମିତି କ'ଣ କରିବେ। ମାନେ ଆଜିର ଭିଡ଼ିଓଟି ହେଉଛି ଜଣେ ମୋଟା ଲୋକ କିଭଳି ମାନେ ସରୁଆ ହେବ, ସେଇ ବିଷୟରେ ଭିଡ଼ିଓଟିକୁ ଅପଲୋଡ଼ କରିବି ହେଲା। ମାନେ ଜଣେ ସ୍ଥୂଳ ମାନେ କୃଶ ଲୋକ, ସିଏ କେମିତି ତାମାନେ ପତଳା ହେଇଯିବ ହେଲା, ବହୁତ ଜଲ୍ଦି ପତଳା ହେବ ଏଇ ଜିନିଷଟାକୁ ଆପ୍ଲାଏ କଲେ। ତ ଦେଖନ୍ତୁ କେମିତି କ'ଣ କରିବେ। ଆଉ ଗୋଟେ କଥା, ଏଇଟା ମୁଁ ପାର୍ଟ 1ରେ ରଖିବି, ଆଉ ଗୋଟେ ବି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ବି ଗୋଟେ ମେଡ଼ିସିନ। ଯାହାକୁ ଯେଉଁଟା ସୁବିଧା ଲାଗିବ ସେ ସେଇ ମେଡ଼ିସିନଟା କରିବେ। ଗୋଟେ ଭିଡ଼ିଓରେ ସବୁତିକ ମେଡ଼ିସିନ ଅପଲୋଡ଼ କରିବି ବୋଲି ଭାବୁଥିଲି, କିନ୍ତୁ ଅପଲୋଡ଼ କଲେ ସେ କ'ଣ ହେବ ନା ମିନିମମ୍ 15-20 ମିନିଟ୍ ହେଇଯିବ ଭଳିଆ ଲାଗୁଛି ହେଲା। ଆଉ ସବୁ ଭିଡ଼ିଓ ବି ତିଆରି କରିକି ଛାଡ଼ିବା ଏଇଟା ବି ବହୁତ କଷ୍ଟକର ଉପାୟ ଆଜ୍ଞା। କ'ଣ ପାଇଁ ନା ଏତେ ଗୁଡ଼ିଏ ମୁଁ କ'ଣ ପାଇଁ ତିଆରି କରିବି କୁହନ୍ତୁ, କାହା ପାଇଁ ତିଆରି କରିବି? ତ ମୁଁ ସେଥିପାଇଁ କହିଦେଉଛି ଖାଲି, ୟାର ତ କିଛି ଇଏ ନାହିଁ, ଏମିତିରେ ବି ଆମେ ସ୍ଲିମ୍ ବଡ଼ି ଆମର, ତ ଏଗୁଡ଼ାକ ତିଆରି ଯାହାର ଯେମିତି ଦରକାର ସିଏ ଇଏ କରିବେ, ବହୁତ ଉପକାର ପାଇବେ। ବହୁତ ସାଧା ଉପାୟଟେ ବି ଏଇଟା, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓଟିକୁ ଆଜି। ଦେଖନ୍ତୁ ପ୍ରଥମେ କ'ଣ କରିବେ, ଏଇଟା ଆପଣ ଚିହ୍ନି ପାରୁଥିବେ କି ଗଛ, ବରକୋଳି ଏବେ ଏଇ ସମୟରେ ଚାଲିଛି। ତ ବରକୋଳି ଆମର କିଛି ଦରକାର ନାହିଁ, ବରକୋଳି ଆମର ଦରକାର ନାହିଁ। ତ ଆମର ପତ୍ର କେବଳ ଏହାର ଦରକାର। ପତ୍ର ଆପଣ କ'ଣ କରିବେ ନା ପତ୍ର ଗୁଡ଼ାକ ଡେମ୍ଫରୁ ଛିଣ୍ଡେଇ ନେବେ ସବୁ, ଆଉ ଭଲ ଭାବରେ ଧୋଇ ନେବେ। ମିନିମମ୍ କେତେ ନେବେ ମୁଁ କହିଦେଉଛି, ମାତ୍ରାଟା ଲେଖି ନିଅନ୍ତୁ କିମ୍ବା ମନେ ରଖନ୍ତୁ। ବରକୋଳି ପତ୍ର ନେବେ 24 ଗ୍ରାମ ହେଲା, ଆଉ ଅଧସେର ପାଣି, ମାନେ କହିଦେଉଛି ମୁଁ ସେର ମାନେ ଡାଇରେକ୍ଟ କହିଦିଅନ୍ତି କେତେ ପାଣି, କିନ୍ତୁ ଅଧସେର କହିବାର ମତଲବ ଯଦି ଆପଣ ଆୟୁର୍ବେଦିକର ପରିମାପ ବିଷୟରେ କିଛି ଧାରଣା ଥିବ, ମୋ ଚ୍ୟାନେଲ୍ ନହେଲା ନାହିଁ, କିନ୍ତୁ କୌଣସି ବି ବହି ଯଦି ଆପଣ ରଖିଛନ୍ତି ତ ସେଇ ବିଷୟରେ କିଛି ତ ଧାରଣା ଥିଲେ ଆପଣ ଜାଣିପାରିବେ। ଯଦି ସେଇଥିରେ ଲେଖା ହେଇଥିବ ଅଧସେର ପାଣିରେ ଏତିକି ମିଶାଇବେ ସେତିକି ମିଶାଇବେ, ତ ଆପଣ କେମିତି କ'ଣ କରିବେ? ତ ସେଥିପାଇଁ ମୁଁ କହିଦେଉଛି ଶୁଣନ୍ତୁ। ବରକୋଳି ପତ୍ରକୁ କ'ଣ କରିବେ, 24 ଗ୍ରାମ ଆଣିବେ। 24 ଗ୍ରାମ ବରକୋଳି ପତ୍ରକୁ ଆଣିକି ଅଧ ଲିଟର ପାଣିରେ ହେଲା, କିମ୍ବା 450 ml ପାଣି ହେଲେ ବି ଚଳିବ, 450 ml ହେଲା, 450 ml ପାଣି ଆଣିବେ ଆଉ ତାକୁ ଭଲ ଭାବରେ ବାଟି ଦେଇଥିବେ ବରପତ୍ରକୁ ହେଲା, କିମ୍ବା ଗ୍ରାଇଣ୍ଡର ଯଦି କରୁଛନ୍ତି ଭଲ କଥା, ଯାହା ଘରେ ଗ୍ରାଇଣ୍ଡର ଅଛି ଗ୍ରାଇଣ୍ଡର କରିଦିଅନ୍ତୁ, କିନ୍ତୁ ବାଟିଲେ ଭଲ। ବହିରେ ତ ଶିଳରେ ବୋଲିକି ଲେଖା ହେଇଛି, ଶିଳରେ ବାଟିବେ। ୟା ପୂର୍ବରୁ ଯେମିତି ଗୋଟେ ଭିଡ଼ିଓ ଦେଇଥିଲି, ଶିଳରେ ବାଟିଲେ କ'ଣ ହୁଏ ନା ତାର ଗୋଟେ ଘର୍ଷଣ ଶକ୍ତି ହେତୁ ଗୋଟେ ଭଲ ଶକ୍ତି ଜାଗ୍ରତ ହୁଏ। ତାମାନେ ସେଇଟା ଆପଣ ଗ୍ରାଇଣ୍ଡର କରନ୍ତୁ, କିଛି ଅସୁବିଧା ନାହିଁ। କ'ଣ କରିବା, ଗ୍ରାଇଣ୍ଡର କରିଦେବେ ବରପତ୍ରଟାକୁ। ତାପରେ କ'ଣ କରିବେ, ସେଇ ଯେଉଁ ଅଧ ଲିଟର ପାଣି ଆଣିଥିବେ ସେଇଥିରେ ଫୁଟେଇବେ ହେଲା। ସକାଳୁ ସକାଳୁ ଏଇଟା କରିବେ, ଫୁଟେଇବେ। ଯେତେବେଳେ ସେ ଫୁଟି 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 ଅଧା ମରିଯିବ, ତାପରେ କ'ଣ କରିବେ ନା ଆପଣ ମିନିମମ୍ ପାଏ ମାନେ 250ରୁ 300 ml ରହିଯିବ, ସେଇ ପାଣିଟାକୁ ଆଣିକି ଉଷୁମ ଥିବ ପିଇବେ ହେଲା। ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଏମିତି କରିବେ, ଦେଖିବେ ଆପଣ ବହୁତ ଜଲ୍ଦି ତାମାନେ ମୋଟାରୁ ପତଳା ହେଇଯିବେ ପୁରା। ଏଇଟା ତ ମୁଁ ସତ କଥା କହିବାକୁ ଗଲେ କାଠି ଆପ୍ଲାଏ କରିନି, କିନ୍ତୁ ମୋର ବିଶ୍ୱାସ ଅଛି ସେଇଟା ପୁରା ବହୁତ ପତଳା ହେଇଯିବ ବୋଲିକି ଲେଖା ଅଛି ବହିର। କୌଣସି ବି ଔଷଧ ଫେଲ୍ ହେବାର ମୁଁ ଜାଣିନି, କିନ୍ତୁ ଯେହେତୁ 2-4 ପ୍ରକାର ଅଛି ଔଷଧ, କାଠି କେଉଁ ମେଡ଼ିସିନ କାମ ଦେବ ସେଇଟା ବି କହିହେବନି। କିନ୍ତୁ ଏଇଟା ଯେହେତୁ ବେଶୀ ପଇସା ଖର୍ଚ୍ଚ ନାହିଁ, ଆପଣମାନେ ସମସ୍ତେ ଥରେ ଆପ୍ଲାଏ କରିକି ଦେଖନ୍ତୁ ଏଇଟାକୁ ଆଉ ଉପକାର ପାଆନ୍ତୁ ହେଲା। ଆଉ ଯେଉଁମାନେ ବି କ୍ୟୁର୍ ହେଉଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଦେବେ ଯେ ନାଇଁ ଭାଇ ମୋର ଠିକ୍ ହେଇଗଲା, ମୁଁ କିଛି ତ ମାତ୍ରାରେ ହେଲେ ବି ଉପକାର ପାଇଛି। ଦେଖନ୍ତୁ, ଆୟୁର୍ବେଦିକ ଜଲ୍ଦି କାମ ଦିଏନି ହେଲା। ତ ଆପଣ କ'ଣ କରିବେ, ମିନିମମ୍ 15 ଦିନ ମାସେ ମାସେ ଖାଇବେ। ଯଦି ଆପଣଙ୍କର ବେଶୀ ନହେଲେ ବି ଯଦି 2 କିଲୋ ବି ଯଦି ଆପଣ ଶୁଖୁଛନ୍ତି କିମ୍ବା କିଲେ ବି ଶୁଖୁଛନ୍ତି, ଜାଣିବେ ଆପଣଙ୍କର କାମ ଦେଉଛି ମେଡ଼ିସିନ ହେଲା। ଆଉ ଗୋଟେ କଥା, ମେଡ଼ିସିନ ଖାଉଛି ବୋଲିକି ଆପଣ ଯଦି ଫାଷ୍ଟ ଫୁଡ଼୍ ଖାଇବେ କିମ୍ବା ଗୋଟେ ତେଲିଆ ଜିନିଷ ଅଧିକା ଖାଇବେ, ମାନେ ଖାଦ୍ୟ ଟିକେ ଡାଏଟ୍ ପ୍ଲାନ୍ କରନ୍ତୁ, ତନ୍ତୁ ଜାତୀୟ ଜିନିଷ ଖାଇବେ, ଆଉ ଯେମିତିକି ସରକାରୀ ଜହ୍ନି ହେଉ କିମ୍ବା ଲାଉ, ଏଗୁଡ଼ାକ ଖାଆନ୍ତୁ। ଅଧିକା ଯେଉଁଥିରେ ତୈଳ ଜାତୀୟ ଜିନିଷ କି ଶର୍କରା ଜାତୀୟ ଜିନିଷ ଖାଆନ୍ତୁନି, ଯେଉଁଟାକି ଆପଣଙ୍କର ଚର୍ବି ବଢ଼େଇବ। ମସଲା ଫସଲା କିମ୍ବା ମାଛ ମାଂସ ଏଗୁଡ଼ାକ ଟିକେ ଦୂରେଇ ରୁହନ୍ତୁ, ହେଲା। ଦେଖିବେ ଆପଣ ନିଶ୍ଚୟ ଆରୋଗ୍ୟ ହେବେ। ଏଇଟା ତ ଗୋଟେ ଭିଡ଼ିଓ ଏଇଥିରେ ହିଁ ମୁଁ ଶେଷ କରିଦେବି, କାରଣ ଏଇଟା କମ୍ରେ ହେଇଯିବ ଯେମିତି ସମସ୍ତେ। ତ ଏଇ ଏତିକିରେ ଭିଡ଼ିଓଟାକୁ ମୁଁ ଆଜି ଶେଷ କରୁଛି, କମ୍ରେ ହେଇଯିବ। ଆଉ ଗୋଟେ ବି ଭିଡ଼ିଓ ଏଇ ମୋଟା ଲୋକ ପତଳା କେମିତି ହେବ ସେଇ ବିଷୟରେ ଆଉ ଦୁଇ ତିନିଟା ବି ଭିଡ଼ିଓ ତିଆରି କରିବି। ଯଦି ଗୋଟେ ଭିଡ଼ିଓରେ ସାରିପାରିବି ତ ଭଲ କଥା, କିନ୍ତୁ ସମସ୍ତେ ଧୈର୍ଯ୍ୟ ଦେଇକି ଶୁଣିବାର ଅଛି। ତ ଧୈର୍ଯ୍ୟ ଦେଇକି ଯେଉଁମାନେ ଯଦି ବି ଶୁଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଏଇଥିରେ କମେଣ୍ଟ ଦେଇଦିଅନ୍ତୁ ଯେ ନାଇଁ ଭାଇ, ଆପଣ ଗୋଟେ ଭିଡ଼ିଓରେ ହିଁ ସବୁ ମେଡ଼ିସିନ ଦେଇଦିଅନ୍ତୁ, ମୁଁ ଦେଇଦେବି। ସେ 15 ମିନିଟ୍ ହେଉ କି 20 ମିନିଟ୍ ହେଉ, ସବୁତକ ମନେକର ପାଞ୍ଚ ସାତଟା ବି ଯଦି ଯେତେ ପ୍ରକାରର ମେଡ଼ିସିନ ଅଛି ସବୁତକ ଗୋଟେ ଭିଡ଼ିଓ ତିଆରି କରିକି ଛାଡ଼ିଦେବି। କିମ୍ବା ଏମିତି କମ୍ କମ୍ କରିକିରି ତା'ର କେମିତି କ'ଣ ବ୍ୟବହାର କରିବ ସେଇ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ବି ଲେଖିଦେଇ ପାରନ୍ତି, ନାଇଁ ଭାଇ ଗୋଟେ ଗୋଟେ ଭିଡ଼ିଓ ଛାଡ଼ନ୍ତୁ, ବାସ୍ ସେତିକି ଲେଖିଦିଅନ୍ତୁ, ମୁଁ ସେ ଅନୁସାରେ ଭିଡ଼ିଓଟି ତିଆରି କରିବି, ହେଲା। ତ ଏତିକିରେ ମୁଁ ଭିଡ଼ିଓଟିକୁ ଆଜି ଶେଷ କରୁଛି, ଅଧିକା କିଛି କହୁନାହିଁ। କିନ୍ତୁ ଯେଉଁମାନେ ବି ମୋଟାରୁ ଟିକେ ପତଳା ହେବାକୁ ଚାହୁଁଛନ୍ତି, ଖାଇବା ପିଇବା ଟିକେ ଡାଏଟ୍ କରନ୍ତୁ ନା, ଆଉ ମେଡ଼ିସିନ ଖାଆନ୍ତୁ, ଦେଖିବେ ଆପଣ ନିଶ୍ଚୟ ଆରୋଗ୍ୟ ହେବେ, ହେଲା। ଏତିକି କହିକି ଆଜି ଭିଡ଼ିଓଟି ଶେଷ କରୁଛି, ରହୁଛି, ଧନ୍ୟବାଦ। ଆଉ ଯେଉଁମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବି ଅପଲୋଡ଼ ହେବ। ରହୁଛି, ଧନ୍ୟବାଦ।